ଅଜଣା ଭୂତାଣୁ ଆତଙ୍କ, ବଳି ପଡୁଛନ୍ତି ବିଲେଇ। ରାଜଧାନୀର କାନ୍ଥବାଡ଼, ରାସ୍ତାଘାଟ, ବାଡ଼ି ବଗିଚାରେ ଆଉ ବିଲେଇଙ୍କ ଦେଖା ମିଳୁନି। କାଁ ଭାଁ ଯେଉଁ କିଛି ବୁଲୁଛନ୍ତି, ସେମାନେ ଏବେ ମାରାତ୍ମକ ଭାଇରସ ବିପଦରେ। ଭୂତାଣୁ ସଂସ୍ପର୍ଶରେ ଆସିବାର ମାତ୍ର ୩ ଦିନ ମଧ୍ୟରେ ଚାଲିଯାଉଛି ବିଲେଇର ଜୀବନ। ସୁସ୍ଥ ସବଳ ପୋଷା ଘରୋଇ ହେଉ ଅବା ବୁଲା ବିଲେଇ, କାହାରିକୁ ଛାଡୁନି ଭାଇରସ। ମାରାତ୍ମକ ଭୂତାଣୁ ଦ୍ୱାରା ଆକ୍ରାନ୍ତ ବିଲେଇ ପ୍ରଥମ ଦିନ ଖାଇବା ପିଇବା ଛାଡ଼ି ଦେଉଛି, ଦେହରେ ପ୍ରବଳ ତାତି ଆସୁଛି। ଦ୍ୱିତୀୟ ଦିନ ପାଣି ଭଳି ପ୍ରବଳ ଝାଡ଼ା ହେଉଛି। ତୃତୀୟ ଦିନ ମଳଦ୍ୱାର ପଟେ ଶରୀରରୁ ରକ୍ତ ମାଂସ ପାଣି ଭଳି ନିଗିଡ଼ି ଯାଉଛି। ଏହାପରେ ଭୀଷଣ ଛଟପଟ ହୋଇ ମରି କାଠ ହୋଇଯାଉଛନ୍ତି ବିଲେଇ। ଆକ୍ରାନ୍ତ ବିଲେଇକୁ ପ୍ରାଣୀ ଚିକିତ୍ସାଳୟରେ ସାଲାଇନ୍ ଲଗାଇ ଯେତେ ଆଣ୍ଟିବାୟୋଟିକ୍ ଦେଲେ ମଧ୍ୟ ବଞ୍ଚୁନାହିଁ। ବିଲେଇଙ୍କ ବଂଶ ନିପାତ କରୁଥିବା ଏହି ମାରାତ୍ମକ ରୋଗ ସମ୍ପର୍କରେ ବିଶେଷଜ୍ଞଙ୍କ ନାନା ମତ ରଖିଛନ୍ତି। ଓୟୁଏଟି ପ୍ରାଣୀ ବିଶେଷଜ୍ଞ ପ୍ରଫେସର ଇନ୍ଦ୍ରମଣି ନାଥ କହିଛନ୍ତି, କେଉଁ ଭାଇରସରେ ଆକ୍ରାନ୍ତ ହୋଇ ବିଲେଇ ଏମିତି ମରୁଛନ୍ତି ତାହାର ପରୀକ୍ଷା ନିରୀକ୍ଷା ଆବଶ୍ୟକ। ମୃତ ବିଲେଇ ଶରୀରରୁ ନମୁନା ସଂଗ୍ରହ କରି ଲ୍ୟାବ୍ରେ ପରୀକ୍ଷା କଲେ ରୋଗର କାରଣ ଜଣାପଡ଼ିବ। ତେବେ ଅନ୍ୟ ଜଣେ ପ୍ରାଣୀ ବିଶେଷଜ୍ଞ କହିଛନ୍ତି, ଏହା ଏକ ବିଦେଶାଗତ ଭାଇରସ। 10ରୁ 15 ବର୍ଷ ହେବ ଏହା ଭାରତକୁ ଆସିଛି। ଏହାକୁ ପାନ୍ ଲ୍ୟୁକୋମିଆ ଭାଇରସ କୁହାଯାଏ। ଶୀତଦିନେ ଏହି ଭାଇରସ କ୍ଷିପ୍ର ବେଗରେ ବିଲେଇକୁ ଆକ୍ରାନ୍ତ କରେ। ଭାଇରସ ଆକ୍ରାନ୍ତ ବିଲେଇର ଲାଳ, ମଳମୂତ୍ର, ରକ୍ତ ସଂସ୍ପର୍ଶରେ ଆସିବା ମାତ୍ରେ ସଂକ୍ରମିତ ହୋଇଥାନ୍ତି ଅନ୍ୟ ବିଲେଇ। ବିଶେଷ କରି ଅଳ୍ପ ବୟସ୍କ ବିଲେଇମାନଙ୍କ ଶରୀରରେ ଏହା ବ୍ୟାପିଥାଏ। ଏଥିରେ ଆକ୍ରାନ୍ତ ବିଲେଇ ବଞ୍ଚିବା ହାର ପ୍ରାୟ 1%। ଏପରିକି ସୌଭାଗ୍ୟକୁ କୌଣସି ବିଲେଇ ଏହି ରୋଗରୁ ବର୍ତ୍ତିଗଲେ ତା ଶରୀରରେ ଭାଇରସ ବସା ବାନ୍ଧି ରହିଥାନ୍ତି। 2ରୁ 3 ବର୍ଷ ଭିତରେ ସେ ବିଲେଇ ମଧ୍ୟ ମରିବାଟା ଥୟ। ବିଲେଇ ବଂଶକୁ ରକ୍ଷା କରିବାକୁ ହେଲେ ଏକମାତ୍ର ଉପାୟ ଟୀକାକରଣ। ଏହାର ଟୀକା ବଜାରରେ ଉପଲବ୍ଧ, କିନ୍ତୁ ଦର ଅଧିକ ହୋଇଥିବାରୁ ବିଲେଇଙ୍କୁ ଟୀକା ଦେବା ପାଇଁ ଲୋକେ ପଛଘୁଞ୍ଚା ଦେଉଛନ୍ତି। ଫଳରେ ବିଲେଇଙ୍କ ଭାଗ୍ୟ ଏକର କମ୍ ଖଣ୍ଡାଧାରରେ।